କବନ୍ଧ କହୁଛି, ବ୍ରହ୍ମାଙ୍କ ଠାରୁ ଅସୁର ଥିବା ସମୟରେ ମୁଁ ତ ବର ମାଗିଲି, ବ୍ରହ୍ମା ମୋତେ ବର ଦେଲେ, ଦୀର୍ଘଜୀବୀ କରିଦେଲେ। ହେ ଇନ୍ଦ୍ରଦେବ, ତୁମେ ମୋତେ ମାରିଦେଲ। ଇନ୍ଦ୍ରଦେବ କହିଲେ, ବଜ୍ରରେ ତୁ ତ ମରିଥାନ୍ତୁ, ତୋ ମୁଣ୍ଡ କଟିଗଲା, ତୋ ଜଙ୍ଘ କଟିଗଲା, ତୁ ବଞ୍ଚିଲୁ ମାନେ ବ୍ରହ୍ମାଙ୍କର ବରଟା କାମ ଦେଇଛି। କହିଲେ, ନ ଖାଇଲେ କ'ଣ ମୁଁ ଦୀର୍ଘଜୀବୀ ହେଇପାରିବି? ଖାଇବି କେମିତି? ଇନ୍ଦ୍ର ଗୋଟେ ଚିନ୍ତା କଲେ, କହିଲେ ଠିକ୍ ଅଛି, ତୋର ଦୁଇଟା ଯାକ ହାତକୁ ମୁଁ ଯୋଜନେ ଯୋଜନେ ଲମ୍ବ କରିଦେଉଛି, ତୁ ଗୋଟିଏ ଜାଗାରେ ବସିବୁ, କାରଣ ତୋର ଜଙ୍ଘ ନାହିଁ, ତୁ ଚାଲିପାରିବୁନି, ଖାଇବୁ କେମିତି? ତୁ ଏଇଠି ବସି ଯାହାକୁ ପାଇବୁ ତୋ ହାତ ବୁଲିବ, ତାକୁ ଆଣି ଖାଇବୁ ନା ଖାଇବି କେମିତି? ଇନ୍ଦ୍ର କ'ଣ କଲେ, ପେଟ ପଟେ ମୁହଁଟାକୁ ବାହାର କରିଦେଲେ। କହିଲେ, ପେଟରେ ଲାଗିଲା ଏଇ ମୁହଁଟା, ତୁ ଯୋଉଠୁ ଯାହା ଆଣିବୁ ଏଇପଟେ ଖାଇବୁ, ତୋର ଆଉ କବନ୍ଧ ଇଆଡ଼େ ନାହିଁ, ଉପରକୁ ନାହିଁ କି ତଳକୁ ନାହିଁ, ଖାଲି ପେଟଟି ଅଛି, ଏଇଠି ଆଣିବୁ ସବୁ ଖାଇବୁ। ସେଇ ଦିନ ଠାରୁ ଯେତେବେଳେ ପେଟରେ ହେଇଗଲା ମୁହଁ, ମୁଁ ପୁଣି ଇନ୍ଦ୍ରଦେବଙ୍କୁ ପଚାରିଲି, ହେ ଇନ୍ଦ୍ରଦେବ, ଥରେ ତ ସେ ଋଷି ସ୍ଥୂଳଶିରା ଯଦି ମୋତେ ଅଭିଶାପ ଦେଇଥିଲେ, ସେ ଅଭିଶାପରେ ମୁଁ ରାକ୍ଷସ ହେଇଯାଇଥିଲି, କିନ୍ତୁ ଆପଣ ଯେଉଁ ଏତେ ବଡ଼ ବଡ଼ ଲମ୍ବା ହାତ ଦେଲେ, ତା ଭିତରୁ ମୁଁ ମୁକ୍ତି କେମିତି ପାଇବି? ଏଇ ଯେଉଁ ଏମିତି ପେଟରେ ମୁହଁ ଧରିକିରି କେତେ ଦିନ ମୁଁ ବୁଲିବି? ମୁକ୍ତି ପାଇବାର ରାସ୍ତା ମୋତେ ବତେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ଦେଖନ୍ତୁ, ଇଏ ବର କ'ଣ ମାଗିଲେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେତେବେଳେ ଯାଉଛନ୍ତି ମନ୍ଦିରକୁ ଭଗବାନଙ୍କୁ ମାଗିବା ପାଇଁ, ଆପଣ ଜାଣିଥିବେ ଭଗବାନ କେଉଁଠି ଅଛନ୍ତି ନା ମନ୍ଦିର ଭିତରେ କ'ଣ ଅଛନ୍ତି? ଘର ଭିତରେ ବା ଜୀବନ ଦେବତାଙ୍କ ସାଧନା ଆରାଧନା ଉପାସନା, ଆପଣ ଘର ଭିତରେ ଜୀବନ୍ତ ଦେବତା ଅଛନ୍ତି, ତାଙ୍କୁ ପୂଜା କରୁନାହାନ୍ତି, ଆଉ ସେଇଠି ଅଛନ୍ତି? ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ମାଗିବାକୁ ଯାଉଛନ୍ତି, ଆପଣ ଏମିତି ମାଗିଥିବେ ଯେମିତି ବିପରୀତ କାମ ହେବ। ଆଜି ଇଏ ମାଗିଛନ୍ତି କବନ୍ଧ ଯେ ମୁଁ ଦୀର୍ଘଜୀବୀ ହେବି, ଭଗବାନ କହିଲେ ତଥାସ୍ତୁ, ତା ପଛପଟରେ ଗୋଟେ ତିଆରି କରିଦେଲେ। ଆପଣ ଯାହା ମାଗିବାକୁ ଯାଇଥିବେ ତା ପଛଆଡ଼େ ଆଜ୍ଞା ଦିନି। ଆଜିକାଲି ବହୁତ ଜାଗାରେ ଦେଖିବେ ଆଜ୍ଞା ଝିଅକୁ ନେବେନି, ଯଦି ମାଟିଏ ଯାଇଥିବ ତା ପିଲା ପାଇଁ ମାଗିବ, କିନ୍ତୁ ଯଦି ଯୁବପିଢ଼ି ଯାଇଥିବେ ଆଜ୍ଞା ଠାକୁରଙ୍କୁ କ'ଣ ମାଗନ୍ତି? କହିଲେ ଏଇ ଝିଅଟାକୁ ମୁଁ ଆଜ୍ଞା ପାଇବାକୁ ଚାହିଁଛି, ଭଗବାନ ଦିଅ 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 ବୋଲି ଦିନ ରାତି ମୁଣ୍ଡ ପିଟିବେ। ସେ ଝିଅଟି ଆଇଲା ବେଳକୁ ପୁଣି ଏମିତି ଆଜ୍ଞା କଷ୍ଟ ଦେବ, ଆପଣ ପୁଣି ଭାବିପାରିବେନି, ତାକୁ ପୁଣି ଛାଡ଼ିବା ପାଇଁ ବି ଭଗବାନଙ୍କୁ ଡାକିବାକୁ ପଡ଼ିବ। ଜମା ସେମିତି କରିବେନି, କୌଣସି ଗୋଟେ ଜିନିଷକୁ ଏତେ ଆକୃଷ୍ଟ ହେଇ ଭଗବାନଙ୍କୁ ମାଗିବେନି। କାହିଁକି ନା ଯେଉଁଥିପାଇଁ ଆପଣ ଆକୃଷ୍ଟ ହେବେ ତା ପଛରେ ଭଗବାନ ଆଉ ଟିକେ ମାଇନସ୍ ପଏଣ୍ଟ ଭାଇରସ୍ ସବୁ ଭର୍ତ୍ତି କରିଥିବେ। କହିବେ ନଉଥା, ମାଗିକି ଦେଇଛୁ, କାନ୍ଦିଛୁ, ତୁ କାନ୍ଦିଛୁ, ମୁଁ ତତେ ଦେଇଛି, ଖା। ତେଣୁ ଯାହା କରେ ପ୍ରଭୁ ମୋ ପାଇଁ କ'ଣ ଭଲ ଦିଅ, ଭଗବାନ ଦେବେ। ଇଏ ଜାଣିପାରିଲା ନାହିଁ, ମାଗିଦେଲା ଦୀର୍ଘଜୀବୀ। ଭଗବାନ କହୁଛନ୍ତି ଦୀର୍ଘଜୀବୀ ତ ହେଇଗଲୁ, ଏଇ ପେଟରେ ମୁହଁ ଧରିକି ବୁଲିକି ଥା। କହିଲେ ପ୍ରଭୁ କେମିତି ପୁଣି ମୋକ୍ଷ ପାଇବି, ଆଉ ଏମିତି ଜୀବନ ବଞ୍ଚିବିନି, ମୁଁ ସେଟା ମାଗିକି ଆଇଥିଲି ଦୀର୍ଘଜୀବ, ଆଉ ଦରକାର ନାହିଁ, ମୁଁ ମରିବା ଦରକାର ବର୍ତ୍ତମାନ। ଦେଖନ୍ତୁ ମରିବି କେମିତି? ଏଠି ଇନ୍ଦ୍ରଦେବ କହିଲେ ଆସିବେ ପ୍ରଭୁ ରାମଚନ୍ଦ୍ର ଯେବେ ବନକୁ, ସେବେ ଯେତେବେଳେ ତୁମ ଦୁଇ ହାତକୁ ସିଏ କାଟିଦେବେ, ଯିଏ ତୁମ ଦୁଇ ହାତ କାଟିବେ ସିଏ ହିଁ ହେଉଛନ୍ତି ରାମ ଲକ୍ଷ୍ମଣ। ହେଲା, ଦୁଇ ହାତ କାଟି ଦେଇ ସାରିଲା ପରେ ତୁମେ ବଦଳିଯିବ। ତୁମକୁ ଯଦି ସିଏ ନିଆଁ ଲଗେଇ ଦିଅନ୍ତି, ପୋଡ଼ି ଦିଅନ୍ତି, ତୁମେ ତୁମର ପୂର୍ବ ଅବସ୍ଥାକୁ ଫେରିଯିବ। କହିଲେ ସେଇ ଦିନ ଠାରୁ ମୁଁ ଏ ଜଙ୍ଗଲରେ ପଡ଼ିଛି, ଜଙ୍ଗଲରେ ପଡ଼ିଛି, ଯିଏ ଯାଉଛି ତାକୁ ଧରୁଛି, ଯିଏ ଯାଉଛି ତାକୁ ଧରୁଛି, କାଳେ କିଏ ରାମ ହେଇଥିବେ, କାଳେ କିଏ ଲକ୍ଷ୍ମଣ ହେଇଥିବେ, ସମୁଦ୍ର ଧରି ଖାଇଯାଉଛି। ଯାହା ଚଢ଼େଇରୁ ଆରମ୍ଭ କରି ଠେକୁଆରୁ ଆରମ୍ଭ କରି ଯାହା ପାଉଛି ଖାଉଛି, କିନ୍ତୁ ମଣିଷକୁ ବି ଧରି ଖାଉଛି। କିନ୍ତୁ ଆଜି ଯେତେବେଳେ ଆପଣଙ୍କୁ ଧରିଲି, ଆପଣ ମୋର ହାତକୁ କାଟିଦେଲେ, ମୋର ସେଇ ଇନ୍ଦ୍ରଦେବଙ୍କ କଥା ମନେ ପଡ଼ିଗଲା। ଆରେ ସତ ହେଲା କି ଆଉ ଇଏ ଆଉ ପ୍ରଭୁ ରାମଚନ୍ଦ୍ର କି? ପ୍ରଭୁ ଯଦି ତୁମେ ଆସିଛ ତ ମୋ ପ୍ରତି ଆଉ ଟିକେ ଦୟା କର। କହିଲେ କ'ଣ କରିବାକୁ ପଡ଼ିବ? ନା ମୋତେ ଏଇଠି ପୋଡ଼ି ଦିଅନ୍ତୁ ଦୁଇ ଭାଇ ଯାକ, ଦୁଇ ଭାଇ ଯାକ ମୋତେ ଏଇଠି ନିଆଁ ଲଗେଇ ଦିଅନ୍ତୁ ଜଙ୍ଗଲରେ। ପ୍ରଭୁ କହିଲେ କାହିଁକି ନିଆଁ ଲଗେଇବୁ, ଆମେ ଗୋଟେ ଆମକୁ ତ ଦୁଃଖ ମାଡ଼ି ପଡ଼ୁଛି, ମୋର ପତ୍ନୀକି ଖୋଜିବା ପାଇଁ ଆସିଛୁ ଯେ ପାଉନୁ, ତୁମକୁ ପୁଣି ନିଆଁ କାହିଁ ଲଗେଇବୁ? ନା ନା ନା। କହିଲେ ଶୁଣନ୍ତୁ ଆଜ୍ଞା, ହାତ ଯୋଡ଼ୁଛି, ମୋତେ ଆପଣ ଦଗ୍ଧ କରିଦିଅନ୍ତୁ, ମୁଁ ଯେତେବେଳେ ମରିଯିବି ମୁଁ ତାପରେ ଆପଣଙ୍କୁ କହିପାରିବି ମା ସୀତାକୁ କିଏ ନେଇଛି, କେମିତି ଆପଣ ତାକୁ ଉଦ୍ଧାର କରିବା ପାଇଁ ଗୋଟିଏ ବଢ଼ିଆ ବନ୍ଧୁଟିଏ ପାଇବ, ସେ ବନ୍ଧୁ କିଏ, ସେ ମିତ୍ର କିଏ, ମୁଁ ତାର ସମ୍ପୂର୍ଣ୍ଣ କଥା କହିପାରିବି। ପ୍ରଭୁ ମୋତେ ଟିକେ ଏତିକି ସହଯୋଗ କରନ୍ତୁ। ଭଗବାନଙ୍କୁ ଆଜ୍ଞା କାହାକୁ, ଯିଏ ଭଗବାନଙ୍କୁ ଡାକିଥାନ୍ତି ଭଗବାନ କାହାକୁ ସମସ୍ତଙ୍କର ଆଶା ପୂରଣ କରିଥାନ୍ତି। ଅନେକ ସମୟରେ ଆମେ ସିନା କହନ୍ତି ସିଏ ତପିକି ବି ସାହାଯ୍ୟ କରନ୍ତି, ସେ ପାପିକି ବି ସାହାଯ୍ୟ କରନ୍ତି, ସେ ଚୋରକୁ ବି ସାହାଯ୍ୟ କରନ୍ତି, ସେ ସାଧୁକୁ ବି ସାହାଯ୍ୟ କରନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେମିତି ମାଗେ ମୁଁ ତାକୁ ସେମିତି ସହଯୋଗ କରେ। ଆଜି କବନ୍ଧ କହୁଛି ମୋ ଦେହରେ ଟିକେ ନିଆଁ ଲଗେଇ ଦିଅ ପ୍ରଭୁ, ମୋ ଦେହରେ ଟିକେ ନିଆଁ ଲଗେଇ ଦିଅ। ହାତୀ ସବୁ ଡାଳ ଭାଙ୍ଗିକିରି ଯେଉଁଠି ପକେଇଥିଲେ, ଦି ଭାଇ ଯାକ ସେଇ ଡାଳକୁ ସବୁ ଆଣିଲେ, ଗୋଟିଏ ଗାଢ଼ ଖୋଳି, ସେ ଗାଢ଼ ଥିଲା, ସେ ଗାଢ଼ରେ ସବୁ ପକେଇଦେଲେ, ସେଇଠି କବନ୍ଧକୁ ନେଇ ପକେଇଦେଲେ ଆଉ ତା ଦେହରେ ନିଆଁ ଲଗେଇଦେଲେ। ଧୀରେ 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 କବନ୍ଧ ଜଳିଲା। କିଛି ସମୟ ପରେ ସେ ଦେଖୁଛନ୍ତି ଯେ ଜଳି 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 ଯେତେବେଳେ ଭସ୍ମ ହେଇଗଲା, ହଠାତ୍ ଗୋଟିଏ ବିମାନ ଆସିକିରି ସେଇ ଜାଗାରେ ପହଞ୍ଚିଗଲେ। ଭଗବାନ କ'ଣ ଦେଖୁଛନ୍ତି? ସିଏ ସାଙ୍ଗେ ସାଙ୍ଗେ ଯେଉଁ ଆସିଲା ବିମାନଟିଏ, ସେ ବିମାନରେ ଦିବ୍ୟ ଆଭୂଷଣ ଦ୍ୱାରା ଏଇ ଯେଉଁ କବନ୍ଧ ପୁରା ସୁନ୍ଦର ତେଜସ୍ୱୀ ଗୋଟିଏ ଅତି ଦିବ୍ୟ ପୁରୁଷଟିଏ ହେଇଗଲେ। ଗନ୍ଧର୍ବର ଯେଉଁ ପୂର୍ବ ତାଙ୍କର ଥିଲା, ପୂର୍ବ ଦିବ୍ୟ ରୂପ ହେଇଗଲା ପରେ ସେ ଯାଇକରି ସେଇ ବିମାନରେ ବସିଗଲେ ଆଉ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ତୁମେ ମିତ୍ରତା କରିବ, ମୁଁ ଯାହା ନାଁ କହୁଛି ସେ ସୁଗ୍ରୀବ ସହିତ ମିତ୍ରତା କରିବ। ସୁଗ୍ରୀବ କେଉଁଠି ଅଛନ୍ତି?